ଗତ ରାତିରେ ଏକ ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଆଇଆଇସି ଶ୍ରୀମତୀ ସୌଦାମିନୀ ବେହେରା ଏକ ଟିମ୍ ଧରି ଚନ୍ଦ୍ରପୁର ବ୍ଲକର ଡାଙ୍ଗସୋରଡ଼ା ନିକଟରେ ଏକ ଟାଟା ଏକ ଭ୍ୟାନ୍ ଉପରେ ଅତର୍କିତ ଚଢ଼ାଉ କରି ଗଞ୍ଜେଇ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ମାଫିଆଙ୍କଠାରୁ ନଗଦ 11,000 ଟଙ୍କା ଓ ଏକ ଆଣ୍ଡ୍ରଏଡ୍ ମୋବାଇଲ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 18 ଲକ୍ଷ ହେବ ବୋଲି ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ ପ୍ରେସ୍ ବିବୃତି ଦେଇଛନ୍ତି। ଗଞ୍ଜେଇ ଗୁଡାରୀ ଅଞ୍ଚଳରୁ ଡାଙ୍ଗସୋରଡ଼ା ଦେଇ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ଜଣାପଡ଼ିଛି।
15/12/2024 ତାରିଖ ଦିନ ଆଫ୍ଟରନୁନ୍ ସମୟରେ ଆଇଆଇସି, ଆମର ମୁନିଗୁଡ଼ା ଆଇଆଇସି ଖବର ପାଇଲେ ଯେ ଗୁଡ଼ାରୀ ଏରିଆରୁ ଗୋଟେ ୟୁପି ଭ୍ୟାନ୍, ଗୋଟେ ଭ୍ୟାନ୍ରେ କିଛି ଗଞ୍ଜେଇ ଚାଲାଣ ହେଉଛି ବୋଲି ଖବର ପାଇଲେ। ସଙ୍ଗେ ସଙ୍ଗେ ସେ ଗୋଟେ ଟିମ୍ ରେଡ଼ି କଲେ। ବିକାଶ ଦେବନାଥ ସବ୍ ଇନ୍ସପେକ୍ଟର ଏବଂ ତାଙ୍କ ଥାନାର ଟିମ୍ ସବୁକୁ ସେ ତ୍ୱରାନ୍ୱିତ ଭାବରେ ପଠାଇଲେ ଡାଙ୍ଗସୋରଡ଼ା ଏରିଆକୁ। ତାପରେ ଡାଙ୍ଗସୋରଡ଼ା ଏରିଆର ଥାନା ଇଏ ପାଖରେ ପାଖାପାଖି ହେଇଛନ୍ତି, ସେ ଗାଡ଼ି ସେଠୁ ତାକୁ ଅଟକା ହେଲା। ଅଟକା ହେଇକି ତାକୁ ସନ୍ଦିଗ୍ଧ ଅବସ୍ଥାରେ ସେ କ'ଣ ଅଛି ବୋଲି ପଚରାଯିବାରୁ ସେମାନେ କିଛି ତାଙ୍କର ପ୍ରି ଭେରିଫିକେଟିଭ୍ ଷ୍ଟେଟମେଣ୍ଟ ସବୁ ଦେଲେ। ସନ୍ଦେହ ଅବସ୍ଥାରେ ସେତେବେଳେ ଇଏ କରାହେଲା ଯେ ସେଠି ମାନେ ଗଞ୍ଜେଇ ଥିବାର ଅନୁମାନ କରାଗଲା, ବାସ୍ନା ବି ହେଉଥିଲା, ତେଣୁକରି କାଟିଲା। ତାପରେ ସେଠୁ ସେମାନେ ଅଟକେଇକି ତାପରେ ଆମର ସେ ଉପରିସ୍ଥ ଖବର ଅଫିସରକୁ ବିକାଶ ଦେବନାଥ ଖବର ଦେଲେ। ତାପରେ ସାଙ୍ଗେ ସାଙ୍ଗେ ଆମର ଗଞ୍ଜେଇର ପାରାଫର୍ନିଆ ସବୁ ଷ୍ଟାର୍ଟ ହେଲା। ତାପରେ ଆମର ଏଇଟା ହେଲା। ତାପରେ ଆକ୍ୟୁଜ୍ ସେ ଦୁଇ ଜଣ। ତାପରେ ସେଠୁ ଆମର ଯେତେବେଳେ ବାହାର ଆମର ସେ ଗାଡ଼ିରୁ ଆମର 179.55 କେଜିର ଇଏ ର ଆମର ଇଏ ଜବତ ହେଲା ଗାଡ଼ି।
ମ୍ୟାଡ଼ାମ୍, ଆଉ ଥରେ ସେ ୱାର୍ଡ଼ଟା ଆଉ ଥରେ କହିଦିଅନ୍ତୁ, ୱେଟ୍।
ଗଞ୍ଜେଇ।
79.500 କେଜିର ଗଞ୍ଜେଇ ସବୁ ଜବତ ହେଲା 8ଟା ବସ୍ତାରେ। ଆଉ ବସ୍ତାରେ ସବୁ ହେଇଗଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 18 ଲକ୍ଷ ଟଙ୍କା ହେବ। ଯେଉଁଠିକି ସେ ଗାଡ଼ି ସେଟା ୟୁପି ଗାଡ଼ି। ଆଉ ସେ ଭିତରୁ ଦୁଇଟା ଯେଉଁ ଆକ୍ୟୁଜ୍ ଥିଲେ, ଉଦୟ ସିଂ ଆଉ ଅଙ୍କିତ କୁମାର, ସେମାନେ ହେଉଛନ୍ତି ମୁଜାଫରନଗର ୟୁପି ଏରିଆର ଲୋକ, ଯେଉଁମାନେ କି ଏପଟେ ଆସିକିରି କମ୍ବଳ ବ୍ୟବସାୟ କରୁଥିଲେ। ସେଇ ବ୍ୟବସାୟରେ ସେମାନେ ଗୁଡ଼ାରୀ ଏରିଆରୁ ଇଏ ପ୍ରକ୍ୟୁର କରିକିରି ଗଞ୍ଜେଇ ଚାଲାଣ କରିକି ୟୁପିକୁ ସେମାନେ ନେଇଥାନ୍ତେ। ଆଉ ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ଫରୱାର୍ଡ଼ ବି ହେବେ। ଟଙ୍କା ପ୍ରାୟ ଜବତ ହେଇଛି।
ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।